ରସରେ ଭିଜିଲେ, ଭାବରେ ମଜିଲେ, ସେ ଗଣ୍ଠି ଯିବ ତ ଫିଟି। ଚାଲ ଶୁଣିବା ପୁରାଣ ଗଣ୍ଠି, ଆସ ଶୁଣିବା ପୁରାଣ ଗଣ୍ଠି।
ହରି ଓମ୍। ଶ୍ରୀ ସୀତାନାଥ ସମାରମ୍ଭ ଶ୍ରୀରାମାନନ୍ଦାର୍ଯ୍ୟ ମଧ୍ୟମାಂ ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତಂ ବନ୍ଦେ ଗୁରୁ ଶ୍ରୀ ପରମ୍ପରାಂ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ଶ୍ରୀ ସୀତାୟ ପତୟେ ନମଃ। ସିଦ୍ଧାର୍ଥଭକ୍ତି ନିବେଦିତ ପୁରାଣ ଗଣ୍ଠିକୁ ଆପଣମାନଙ୍କୁ ସ୍ୱାଗତ ଭକ୍ତବନ୍ଧୁ। ଆଜି ଆମେ ପୁରାଣ ଗଣ୍ଠିରେ ଆଲୋଚନା କରିବା ମହର୍ଷି ବାଲ୍ମୀକି ନିଷାଦଙ୍କୁ ଅଭିଶାପ ଦେଲେ କାହିଁକି? ଆପଣମାନେ ସମସ୍ତେ ଜାଣିଛନ୍ତି ମହର୍ଷି ବାଲ୍ମୀକି ବୁଦ୍ଧତା ଲାଭ କଲେ, ଜ୍ଞାନ ଲାଭ କଲେ ଦେବର୍ଷି ନାରଦଙ୍କର ଅନୁକମ୍ପାରୁ। ଦେବର୍ଷି ନାରଦ ତାଙ୍କର ଗୁରୁ ଏବଂ ତମସା ନଦୀ କୂଳରେ ମହର୍ଷି ବାଲ୍ମୀକି ଏକ ଆଶ୍ରମ ସ୍ଥାପନ କରିଛନ୍ତି। ତାଙ୍କ ଆଶ୍ରମ ନିକଟରେ ତମସା କଳକଳ ନାଦରେ ପ୍ରବାହିତ ହେଉଛନ୍ତି। କଥା ଆସେ, ପ୍ରତ୍ୟହ ମହର୍ଷି ବାଲ୍ମୀକି ତମସା ନଦୀ କୂଳକୁ ଯାଆନ୍ତି, ତମସା ଜଳରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତି, ଦେବତାମାନଙ୍କୁ ଅର୍ଘ୍ୟ ଦିଅନ୍ତି, ତମସା ଜଳକୁ ନେଇକି ଆଶ୍ରମକୁ ଆସନ୍ତି, ଉପାସନା କରନ୍ତି, ଆରାଧନା କରନ୍ତି, ଶେଷରେ ଧ୍ୟାନସ୍ଥ ହେଇଯାଆନ୍ତି। ପ୍ରସଙ୍ଗରେ ଆସେ, ଏପରି ଅନେକ ଦିନ ବିତିଗଲା। ଦିନେ ତମସା ନଦୀ ସ୍ୱୟଂ ରୂପ ଧାରଣ କରି ମହର୍ଷି ବାଲ୍ମୀକିଙ୍କ ପାଖରେ ପହଞ୍ଚିଗଲେ। କହିଲେ, ହେ ଗୁରୁଦେବ, ମୋର ଗୋଟେ ମାଗୁଣୀ ଅଛି, ମୋର ମାଗୁଣୀକୁ ଆପଣ ପୂର୍ଣ୍ଣ କରିପାରିବେ? ବାଲ୍ମୀକି ପଚାରିଲେ, ଦେବୀ ଆପଣ କିଏ, ଆପଣଙ୍କ ପରିଚୟ କ'ଣ? ନା, ମୁଁ ହେଉଛି ତମସା, ମୁଁ ଏଇ ଆଶ୍ରମ ନିକଟରେ କଳକଳ ନାଦରେ ପ୍ରବାହିତ ହେଉଛି ଅନେକ ଦିନରୁ, ଆପଣଙ୍କ ତୃଷା ମେଣ୍ଟେଇଛି, ଆପଣଙ୍କର ଅଭିଷେକ କରିଛି, ଆପଣଙ୍କ ଚରଣ ସ୍ପର୍ଶ କରିଛି, ଆପଣଙ୍କ ଚରଣକୁ ଧୌତ ମଧ୍ୟ କରିଛି ଅନେକ ଦିନ ଧରି। ମୋ ମନରେ ଏକ ଜିଜ୍ଞାସା ଅଛି, ମୋ ଜିଜ୍ଞାସାକୁ ପୂର୍ଣ୍ଣ କରିବେ? ମହର୍ଷି ବାଲ୍ମୀକି ପଚାରିଲେ, କ'ଣ ପଚାରୁଛ ମା? ନା, ମୁଁ ଟିକେ ଭଗବାନଙ୍କୁ ଦର୍ଶନ କରନ୍ତିନି, ମୋ ନିକଟରେ ଦିନେ ଭଗବାନ ନିବାସ କରନ୍ତେନି, ଏବଂ ମୋର ଜଳ ଯେଉଁ ପ୍ରବାହିତ ହେଉଛି ଏକ ପବିତ୍ର ଦିନେ ହୁଅନ୍ତା ନାହିଁ, ମୁଁ ଦେବନଦୀର ମାନ୍ୟତା କ'ଣ ପାଆନ୍ତି ନାହିଁ, ଏହାର ଉପାୟ କ'ଣ? ଇଏ ସଂସାରରେ କେବଳ ମା ପତିତ ପାବନୀ ଗଙ୍ଗା ଦେବନଦୀ ହେଇକି ରହିବେ, ମୁଁ ଦେବନଦୀ ହେଇପାରିବି ନାହିଁ, ଏହା ପାଇଁ ଉପାୟ କ'ଣ ଅଛି? ମହର୍ଷି ବାଲ୍ମୀକି କହିଲେ, ତମସା, ଇଏ କ୍ଷମତା ମୋ ପାଖରେ ନାହିଁ, ମୁଁ ତମକୁ ଦେବନଦୀର ରୂପରେ ରୂପାନ୍ତରିତ କରିପାରିବି ନାହିଁ, ମୁଁ ଭଗବାନଙ୍କୁ ଡାକିକି ତମ କୂଳକୁ ଆଣିପାରିବି ନାହିଁ, ମୁଁ କେବଳ ମାତ୍ର ତମକୁ ମାର୍ଗ ଦେଖେଇଦେବି, ତମେ ତମ ମନୋକାମନାକୁ କେମିତି ପୂର୍ଣ୍ଣ କରିପାରିବ। ଦେବୀ ତମସା ହାତ ଯୋଡ଼ିଛନ୍ତି, ମହର୍ଷି ବାଲ୍ମୀକି କହୁଛନ୍ତି। ମହର୍ଷି ବାଲ୍ମୀକି କହିଲେ, ସକଳ ମନୋରଥକୁ ପୂର୍ଣ୍ଣ କଲାବାଲା ହେଉଛି ସଦାଶିବ। ଆଶୁତୋଷ ସବ ଅବଦାନ ଦାନୀ, ଭଗବାନ ଆଶୁତୋଷ ହେଉଛନ୍ତି ଦାନୀ। ତମେ ଯଦି ଭଗବାନ ଶଙ୍କରକୁ ସନ୍ତୋଷ କରିବ, ତମେ ଦେବନଦୀର ମାନ୍ୟତା ଲାଭ କରିବ ଏବଂ ତମ କୂଳକୁ ପରମାତ୍ମା ଆସିବେ। ତମେ ଯାହା ଯାହା କାମନା ମନରେ କରିଛ ସମସ୍ତ କାମନା ତମର ପୂର୍ଣ୍ଣ ହେଇଯିବ। ଦେବୀ ତମସା ପ୍ରସନ୍ନ ହେଇଗଲେ, ଧ୍ୟାନ କଲେ, ଧ୍ୟାନସ୍ଥ ହେଇଗଲେ। ପ୍ରତିଦିନ ଭଗବାନ ଶଙ୍କରଙ୍କୁ ସ୍ତୁତି କଲେ, ଭଗବାନ ଶଙ୍କର ପ୍ରସନ୍ନ ହେଲେ। ପଚାରିଲେ, ଦେବୀ କ'ଣ ବର ମାଗୁଛ? ଦେବୀ ତମସା କହିଲେ, ମହାପ୍ରଭୁ ମୁଁ ଆପଣଙ୍କୁ କ'ଣ କହିବି? ଦେବ ଦେବ ମହାଦେବ କରୁଣା ସାଗର ପ୍ରଭୁ। କହିଲେ, ହେ ପ୍ରଭୁ, ଆପଣ ତ କରୁଣା ସାଗର, ଆପଣ ତ ଦେବଦେବ ମହାଦେବ, ଆପଣ ଅନ୍ତର୍ଯାମୀ, ଆପଣଙ୍କ ମୋ ଅନ୍ତର କଥା ଜାଣିପାରୁନାହାନ୍ତି? କର୍ପୂର ଗୌରମ କରୁଣାବତାରମ ସଂସାର ସାର ଭୁଜଗେନ୍ଦ୍ରହାରମ ସଦା ବସନ୍ତଂ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଦେବୀ ଭବାନୀ ବି ପ୍ରକଟ ହେଇଛନ୍ତି, ଭଗବାନ ଶଙ୍କର ପ୍ରକଟ ହେଇଛନ୍ତି। ଉଭୟଙ୍କ ଚରଣ ଯୁଗଳ ତଳେ ଦେବୀ ତମସା ପ୍ରଣାମ କଲେ। କହିଲେ, ମା, ମୋତେ କିଛି ବରଦାନ ଦିଅନ୍ତୁ। ପ୍ରସନ୍ନ ହେଲେ ଭଗବାନ ଶଙ୍କର, ବରଦାନ ଦେଲେ। କହିଲେ, ତମସା, ମୁଁ ତମକୁ ଆଜି ବରଦାନ ଦଉଛି। ତମ ନିକଟରେ ଭଗବାନ ଯେତେବେଳେ ପୂର୍ଣ୍ଣ ଅବତାର ହୋଇ ରାମ ରୂପରେ ଅବତୀର୍ଣ୍ଣ ହେବେ, ଦୁଷ୍ଟ ସଂହାର କରିବା ପାଇଁ ଦଶରଥଙ୍କର ପୁତ୍ର ରାମ ହୋଇକି ଭଗବାନ ଜନ୍ମ ହେବେ, ସେତେବେଳେ ଭଗବାନ ତମ କୂଳରେ ନିବାସ କରିବେ। ଏବଂ ଆଉ ଏକ ବରଦାନ ମୁଁ ତମକୁ ଦଉଛି, ଭଗବାନଙ୍କର ଅବତାର ଗ୍ରହଣ କରିବା ପୂର୍ବରୁ ମହର୍ଷି ବାଲ୍ମୀକି ତୁମରି କୂଳରେ ବସି ରାମାୟଣ କଥା ରଚନା କରିବେ ଏବଂ ଏ ରଚନାର ଆରମ୍ଭ ହିଁ ତୁମର ପ୍ରବାହିତ ଜଳ ମଧ୍ୟରୁ ଜନ୍ମ ଲାଭ କରିବ। ଏ ଆଶୀର୍ବାଦ ଦେଇଦେଲେ ଭଗବାନ ଶଙ୍କର। ପ୍ରସନ୍ନ ହେଇଗଲେ ଦେବୀ ତମସା, ହାତ ଯୋଡ଼ି ପକେଇଲେ, ସ୍ତୁତି କରିବାକୁ ଲାଗିଲେ। କହିଲେ, ପ୍ରଭୁ, କ'ଣ ସ୍ତୁତି କରିବି? ଭଗବାନ ଶଙ୍କର, ଆପଣ ହେଉଛି ଦାନୀ, ମହାଦାନୀ। ମୁଁ କେବଳ ପ୍ରତୀକ୍ଷା କରୁଛି ଆପଣଙ୍କର ବାକ୍ୟ କେଉଁଦିନ ପୂର୍ଣ୍ଣ ହେବ। ସେଇଦିନ ଠାରୁ ଦେବୀ ତମସା ଆଜି ପର୍ଯ୍ୟନ୍ତ କେବଳ ମାତ୍ର ପ୍ରତୀକ୍ଷାରତ ଅଛନ୍ତି, ଭଗବାନ ଶଙ୍କରଙ୍କର ବାକ୍ୟ କେଉଁଦିନ ପୂର୍ଣ୍ଣ ହେବ, କେଉଁଦିନ ମୋତେ ବରଦାନ ମିଳିବ। ପ୍ରତୀକ୍ଷା କରିଛନ୍ତି ଦେବୀ ତମସା, ମୁନି ଋଷିଙ୍କ ଠାରୁ ବରଦାନ ମୁଁ ପାଇବି, ମୁଁ ଆନନ୍ଦ ଲାଭ କରିବି, ମୁଁ ଭଗବାନଙ୍କ ଦର୍ଶନ କରିବି, ମୋ କୂଳରେ ରାମାୟଣ ରଚନା ହେବ। ହଉନି, ଦିନ ପରେ ଦିନ ଗଡ଼ି ଯାଉଛି, ନା ରାମାୟଣ ରଚନା ହେଉଛି ନା ଭଗବାନ ଆସୁଛନ୍ତି। କେତେ ସମୟ ଆଉ ଦେବୀ ତମସା ଧୀର ସ୍ଥିର ହେଇକି ବସିବେ? ମନ ତାଙ୍କର ଉଦ୍ବେଳିତ ହେଇଗଲା। ହାତ ଟେକି ପକେଇଲେ ଦେବୀ। ସତେ ଜଣାପଡ଼ୁଥିଲା ଇଏ ତମସା ନଦୀରେ ଯେଉଁ ତରଙ୍ଗ ଆଉଛି, ଇଏ ତରଙ୍ଗ ହେଉଛି ତାଙ୍କ ଉଦ୍ବେଳିତ ହସ୍ତ। ହସ୍ତଦ୍ୱୟକୁ ଉତ୍ତୋଳନ କରି ଡାକିଦେଲେ, ହେ ପ୍ରଭୁ, ଆପଣ ମୋତେ ରକ୍ଷା କରନ୍ତୁ, ହେ ପ୍ରଭୁ, ମୋ ମନୋକାମନାକୁ ଆପଣ ପୂର୍ଣ୍ଣ କରନ୍ତୁ। ଯେଉଁଦିନ ଦେବୀ ତମସା ଉତ୍ତୋଳିତ ତରଙ୍ଗ ମଧ୍ୟରେ ହସ୍ତ ଉତ୍ତୋଳନ କରି ମହାପ୍ରଭୁଙ୍କର ଆବାହନ କରିଦେଲେ, ପ୍ରଭୁ ମୋ ମନୋକାମନାକୁ ପୂର୍ଣ୍ଣ କରନ୍ତୁ, ସେଇ ଦିନର ଘଟଣା, ସେଇ ଦିନର ଘଟଣା। ମହର୍ଷି ବାଲ୍ମୀକି ତମସା ନଦୀକୁ ଯାଇଛନ୍ତି। ପ୍ରତିଦିନ ଯାଆନ୍ତି, ଆଜି ବି ଯାଇଛନ୍ତି, କିନ୍ତୁ ଆଜି ଯାଇଛନ୍ତି କେଉଁ ଅବସ୍ଥାରେ? ଯେତେବେଳେ ଦେବୀ ତମସା ପ୍ରାର୍ଥନା କରୁଛନ୍ତି ଭଗବାନଙ୍କୁ, ସେଇ ଅବସ୍ଥାରେ ଯାଇଛନ୍ତି ବାଲ୍ମୀକି। ପହଞ୍ଚିଗଲେ ନଦୀ ମଧ୍ୟରେ, ସ୍ନାନ କଲେ, ତ୍ରିସନ୍ଧ୍ୟା କରନ୍ତି ସିଏ, ସନ୍ଧ୍ୟା କଲେ, ଅର୍ଘ୍ୟ ପ୍ରଦାନ କଲେ ଭଗବାନ ସୂର୍ଯ୍ୟଙ୍କୁ। ଅର୍ଘ୍ୟ ପ୍ରଦାନ କରି ସାରିଲା ପରେ ହାତ ଯୋଡ଼ିକି ସ୍ତୁତି କରୁଛନ୍ତି। ଭଗବାନ ସୂର୍ଯ୍ୟଙ୍କ ସ୍ତୁତି କଲେ, ସ୍ତବ କଲେ, ସର୍ବ ଦେବାଦେବୀମାନଙ୍କୁ ନମସ୍କାର କରି ଯେତେବେଳେ ମୁଦ୍ରିତ ଚକ୍ଷୁକୁ ଉନ୍ମୀଳିତ କରିଦେଲେ, ଏକ ଦୃଶ୍ୟ ତାଙ୍କ ଦୃଷ୍ଟିଗୋଚର ହେଇଗଲା। ଦୂର ନଦୀ କୂଳରେ ଥିବା ଏକ ବୃକ୍ଷ ଉପରେ କ୍ରଞ୍ଚ ଆଉ କ୍ରଞ୍ଚି, ଗୋଟେ ପୁରୁଷ ପକ୍ଷୀ ଗୋଟେ ନାରୀ ପକ୍ଷୀ ବସିଛନ୍ତି। ବଡ଼ ଆନନ୍ଦରେ ସେମାନେ ବସିଛନ୍ତି ବୃକ୍ଷ ରୂପରେ। ସେମାନଙ୍କ ମଧ୍ୟରେ ପ୍ରେମର ଆଦାନ ପ୍ରଦାନ ହେଉଛି। ସେମାନେ ବଡ଼ ଆନନ୍ଦରେ ରତି କ୍ରୀଡ଼ା କରୁଛନ୍ତି। ଇଏ ରତି କ୍ରୀଡ଼ା କ'ଣ? ଇଏ ଭୋଗ ନୁହେଁ, ଇଏ ହେଉଛି ଉତ୍ପତ୍ତିର କ୍ରୀଡ଼ା। ଇଏ ହେଉଛନ୍ତି ଶିବ ଆଉ ଶକ୍ତିଙ୍କର ମିଳନ, ଇଏ ଶିବ ଶକ୍ତିଙ୍କର ସଙ୍ଗମ। ଏହାକୁ କୁହାଯାଏ ଯୌଗିକ କ୍ରିୟା। ଏ ପ୍ରକାର କ୍ରିୟାରେ ସେମାନେ ରତ ଅଛନ୍ତି। ଏକ ଲୟରେ ସେ ଦେଖୁଛନ୍ତି। ସାଧାରଣ ଲୋକମାନେ କୁହନ୍ତି ଏ ରତି କ୍ରୀଡ଼ା ହେଉଛି କାମ। ମହର୍ଷି ଦେଖୁଛନ୍ତି ଏ ରତି କ୍ରୀଡ଼ାର କାମ ନୁହେଁ, ଇଏ ହେଉଛି ଯୋଗ। ଇଏ କେଉଁ ଯୋଗ ନା ଶିବ ଆଉ ଶକ୍ତିଙ୍କର ଯୋଗ। ଏଇ ଯୋଗରୁ ଯିଏ ଜନ୍ମ ହେବେ ସିଏ ହେଲେ ଅମୃତର ପୁତ୍ର। ସେଥିପାଇଁ ଶାସ୍ତ୍ର ବାକ୍ୟ ଅଛି, ଶୃଣ୍ୱନ୍ତୁ ସର୍ବେ ଅହମ ଅମୃତସ୍ୟ ପୁତ୍ରା। ଯେଉଁମାନେ ଯୋଗରୁ ଜନ୍ମ ହୁଅନ୍ତି ସେମାନେ ଯୋଗୀ ହୁଅନ୍ତି, ଯେଉଁମାନେ ଭୋଗରୁ ଜନ୍ମ ହୁଅନ୍ତି ସେମାନେ ଭୋଗୀ ହୁଅନ୍ତି। ଏ ପ୍ରକାର ଦୃଶ୍ୟକୁ ଦେଖୁଛନ୍ତି। ହଠାତ୍ ସିଏ ଦେଖିଲେ ଜଣେ ନିଷାଦ ଆସି ପହଞ୍ଚିଗଲେ। ନିଷାଦଙ୍କ ହାତରେ ଧନୁ ଅଛି ଆଉ ତୀର ଅଛି। ସେ ଧନୁର୍ବାଣକୁ ପ୍ରୟୋଗ କରିଦେଲେ।
ଇଏ କ୍ରଞ୍ଚ କ୍ରଞ୍ଚି ରତି କ୍ରୀଡ଼ା କରୁଥିଲେ। ଏଇ ସମୟରେ ସିଏ ଦେଖିଲେ ଇଏ ରତି କ୍ରୀଡ଼ାରେ ପୁରୁଷ ଯେଉଁ କ୍ରଞ୍ଚଟା ସେ ମୃତ୍ୟୁବରଣ କରିଗଲେ। ପୁରୁଷ କ୍ରଞ୍ଚଟା ମୃତ୍ୟୁବରଣ କରିବାରୁ ନାରୀ କ୍ରଞ୍ଚି ଯିଏ ଥିଲେ ସେ ଝୁରି ଝୁରିକିରି ଖସି ପଡ଼ିକି ସିଏ ବି ମରିଗଲେ। ଏ ଦୃଶ୍ୟ ଭାରି ଆଘାତ ଲାଗିଲା ମହର୍ଷି ବାଲ୍ମୀକିଙ୍କୁ। ସେ ତୁରନ୍ତ ଅଭିଶାପ ଦେଇଦେଲେ, ମାଂ ନିଷାଦ ପ୍ରତିଷ୍ଠା ତ୍ୱ ମଗନ ଶାଶ୍ୱତୀ ସମାହା ଯତ୍ କ୍ରଞ୍ଚୁନ ମିଥୁନା ଦୈବକଂ ବଧି କାମ ମୋହିତ। ଆରେ ନିଷାଦ, ତମେ ଜୀବନରେ ପ୍ରତିଷ୍ଠା ପାଇବନି। ଇଏ ଦୁଇ ଜଣ ଯୋଉ କ୍ରଞ୍ଚ ଥିଲେ, ଯତ୍ କ୍ରଞ୍ଚ ମିଥୁନା ଦୈବକଂ, ସେ ଦୁଇ ଜଣ ଯୋଉ ମୈଥୁନ ରତା ଥିଲେ, ବଧି କାମ ମୋହିତ, ସେ କାମ ମୋହିତ ଥିଲାବେଳେ ତମେ ତାକୁ ବଦ୍ଧ କଲ, ତମକୁ ଜୀବନରେ ପ୍ରତିଷ୍ଠା ମିଳିବନି। ଏହାର ପୃଷ୍ଠଭାଗରେ ଗୋଟେ ସୁନ୍ଦର କଥା ଅଛି। ଏ କଥା ଆଲୋଚନା କଲେ ଆମେ ଜାଣିପାରିବା ନିଷାଦଙ୍କୁ କାହିଁକି ଅଭିଶାପ ଦେଉଛନ୍ତି। ନିଷାଦଙ୍କର ସ୍ୱଭାବ ହେଉଛି ହିଂସା। ଇଏ ଧନୁ ଆଉ ବାଣ ଧରିଛନ୍ତି, ତାଙ୍କର କାମ ହେଉଛି ଶିକାର କରିବ, ମାଂସ ଭକ୍ଷଣ କରିବ। ହିଂସା, ହିଂସା ପରେ ଲବ୍ଧ ମାଂସକୁ ମୁଁ ଭକ୍ଷଣ କରିବି, ଇଏ ହେଉଛି ବିଚାର। ମନୁଷ୍ୟରେ ଏ ବିଚାର ରହିବା ଉଚିତ ନୁହେଁ। ମନୁଷ୍ୟ ପାଖରେ କରୁଣା ଆଉ ଦୟା ଏ ଦୁଇଟା ରହିବା ଉଚିତ। ସେଦିନ ଗୌତମ ବୁଦ୍ଧଙ୍କୁ ଜଣେ ପ୍ରଶ୍ନ ପଚାରିଲେ, କହିଲେ ହେ ମହାତ୍ମା, ଆପଣ କହିପାରିବେ ମୁଁ ଅତୀତରେ କ'ଣ ଥିଲି ପୂର୍ବ ଜନ୍ମରେ? ଗୌତମ ବୁଦ୍ଧ ହସିଦେଲେ, କହିବେ ତମେ ପୂର୍ବ ଜନ୍ମରେ ହାତୀ ଥିଲ। କହିଲେ ମୁଁ ମଣିଷ କେମିତି ହେଲି? ହଠାତ୍ ତ ହାତୀରୁ କେହି ମଣିଷ ହୁଅନ୍ତିନି, ମୁଁ ମଣିଷ କେମିତି ହେଲି? ଗୌତମ ବୁଦ୍ଧ ହସି ହସି ସେ ଦୃଶ୍ୟକୁ ବର୍ଣ୍ଣନା କରୁଛନ୍ତି। କହିଲେ ତମେ ଯେତେବେଳେ ହାତୀ ଜନ୍ମ ପାଇଥିଲ ସେତେବେଳେ ଜଙ୍ଗଲରେ ନିଆଁ ଲାଗିଗଲା, ଜଙ୍ଗଲରେ ସମସ୍ତେ ଦୌଡ଼ିଲେ ଜୀବନ ରକ୍ଷା କରିବା ପାଇଁ, ତମେ ବି ଦୌଡ଼ିଲ ଜୀବନ ରକ୍ଷା କରିବା ପାଇଁ। ତମେ ଗୋଟେ ବୃକ୍ଷ ତଳେ ଆଶ୍ରୟ ନେଇଗଲ। ଏଇ ସମୟରେ କିଛି ମେଘ ହେଲା। ଯେତେବେଳେ ତମେ ବୃକ୍ଷ ତଳେ ଆଶ୍ରୟ ନେଇଛ, ଦୂରରୁ ଗୋଟେ ଠେକୁଆଟା ଡେଇଁ ଡେଇଁ ଆସିଲା, ତମ ଗୋଡ଼ ତଳେ ସେ ପଶିଗଲା। ତମେ ସେତେବେଳେ ଗୋଟେ ଗୋଡ଼କୁ ଉତ୍ଥିତ ଅବସ୍ଥାରେ ରଖିଥିଲ। ସେ ଉତ୍ଥିତ ଅବସ୍ଥାରେ ତମର ଗୋଡ଼ ଥିବା ସମୟରେ ତଳେ ଯେଉଁ ଛାଇ ପାଇଲେ, ତା ତଳେ ରହିଗଲେ ଠେକୁଆ। ତମ ମନରେ କରୁଣା ଆସିଲା, କହିଲେ ମୁଁ ଯଦି ପାଦଟାକୁ ସ୍ଥାପନ କରିଦେବି ଠେକୁଆଟା ମରିଯିବ। ଠେକୁଆକୁ ସୁରକ୍ଷା ଦେବା ପାଇଁ ତମେ ସେଇ ପ୍ରକାର ଠିଆ ହେଇକି ରହିଲ। ଆସ୍ତେ ଆସ୍ତେ ଅଗ୍ନି ସାରା ଜଙ୍ଗଲକୁ ଗ୍ରାସ କରିଗଲେ, ଠେକୁଆ ରକ୍ଷା ପାଇକି ଡେଇଁକି ଚାଲିଗଲେ, କିନ୍ତୁ ତମେ ସେ ଅଗ୍ନିରେ ମୃତ୍ୟୁବରଣ କଲ। ଯେହେତୁ ତମ ମନରେ କରୁଣା ଆଉ ଦୟା ଆସିଲା, ସେଥିପାଇଁ ତମେ ଆଜି ମନୁଷ୍ୟ ଶରୀର ଧାରଣ କରିକି ଜନ୍ମ ହେଇଛ। ଏ ମନୁଷ୍ୟ ଶରୀରର ମୂଳ କାରଣ ହେଉଛି କରୁଣା ଆଉ ଦୟା। ଜୀବରେ ଦୟା କର, କରୁଣା ବିତରଣ କର। ଆଜି ଦେଖୁଛନ୍ତି ମହର୍ଷି ବାଲ୍ମୀକି, ଇଏ ବ୍ୟକ୍ତି ପାଖରେ କରୁଣା ନାହିଁ କି ଦୟା ନାହିଁ। ଯଦି କରୁଣା ଥାନ୍ତା, ଇଏ ସୁନ୍ଦର ଦୃଶ୍ୟକୁ ସେ ଉପଭୋଗ କରିଥାନ୍ତା। ଇଏ ଯୌଗିକ ଦୃଶ୍ୟ, ଇଏ କାମ ଉଦ୍ଦୀପକ ଦୃଶ୍ୟ ନୁହେଁ। କରୁଣା ନାହିଁ। ଦୟା ଥାନ୍ତା ତେବେ ତ ସେ ପୁରୁଷଟାକୁ ହତ୍ୟା କରିନଥାନ୍ତା। ସେ ପ୍ରେମ କ'ଣ ଜାଣିନି, ଜଣକୁ ହତ୍ୟା କଲେ ଆଉ ଜଣେ ଶରୀର ଛାଡ଼ିଦେବ ବୋଲି। ଆରେ ଏ ଶରୀର ତ ଛାଡ଼ିଦେଲା, ସେ ଆଉ ଏକ ଶରୀର ଧାରଣ କରିବ। ଆରେ ନିଷାଦ ତ କହିପାରିବୁ, ଯୋଉ କଞ୍ଚକୁ ହତ୍ୟା କଲୁ ତା ଶରୀର ମଧ୍ୟରେ ଥିବା ଚେତନାକୁ ତୁ କ'ଣ ବିଜୟ କରିପାରିଲୁ? ତା ଶରୀର ମଧ୍ୟରେ ଥିବା ଚେତନାକୁ ତୁ ଜୟ କରିପାରିନାହୁଁ, ତା ଶରୀର ଭିତରେ ଥିବା ଚେତନାକୁ ତୁ ହତ୍ୟା କରିପାରିନାହୁଁ। ସେ ଚେତନା ଏବଂ ନାରୀ ପକ୍ଷୀର ଚେତନା ଉଭୟ ଏକୀଭୂତ ହେଇଗଲେ, ତାଙ୍କର ଯୋଗ ସଫଳ ହେଇଗଲା। ତମେ ଉଭୟଙ୍କୁ ବିୟୋଗ କରି କି ଲାଭ ପାଇଲ? ସେଥିପାଇଁ ମହର୍ଷି ଆଜି କହିଦେଲେ, ମା ନିଷାଦ ପ୍ରତିଷ୍ଠା ତ୍ୱଂ ମଗନ, ତମେ ମଗ୍ନ ପାଇଯାଉଛ, ମୋ ପ୍ରତିଷ୍ଠା ଅଛି, ଆଉ ମିଳିବନି ପ୍ରତିଷ୍ଠା। ଶାଶ୍ୱତୀ ସମା, ଇଏ ସଂସାର ଥିବା ପର୍ଯ୍ୟନ୍ତ ପ୍ରତିଷ୍ଠା ମିଳିବନି। କାହିଁକି? ତମେ ଏ ଦୁଇ ଜଣଙ୍କୁ ବିଚ୍ୟୁତ କରିଦେଲ। ଅଭିଶାପ ଦେଇଦେଲେ, ତମସା ଜଳକୁ ମନ୍ତ୍ରିତ କଲେ, ଅଭିମନ୍ତ୍ରିତ କଲେ, ପାଣି ପକେଇଦେଲେ। ଅଭିଶାପ ଦେଇ ଆଶ୍ରମକୁ ଫେରି ଆସିଲେ। ଯେତେବେଳେ ଆଶ୍ରମକୁ ଫେରି ଆସିଲେ, ମନକୁ ସ୍ଥିର କରି ଧ୍ୟାନରେ ବସିଛନ୍ତି ମହର୍ଷି ବାଲ୍ମୀକି। ତାଙ୍କ ମନ କାହିଁ ଆନ୍ଦୋଳିତ ହେଲା। କହିଲେ ଜୀବନରେ ମୁଁ ଆଉ ଜଣକୁ ଅଭିଶାପ ଦେଇଦେଲି। ଆରେ ମୋ ଗୁରୁଦେବଙ୍କ କୃପାରୁ କେତେ କଷ୍ଟରେ ମୁଁ ଆଜି ଇଏ ଅବସ୍ଥାରେ ପହଞ୍ଚି, ଯୋଗୀ ଅବସ୍ଥାରେ ପହଞ୍ଚିଛି। ଯୋଗୀ ମନରେ କ'ଣ ଶୋକ ଆସେ, ଦୁଃଖ ଆସେ? ଯୋଗୀ କ'ଣ କାହାକୁ ଅଭିଶାପ ଦେଇପାରେ? ମୁଁ କାହିଁକି ଅଭିଶାପ ଦେଲି, କାହିଁକି ଅଭିଶାପ ଦେଲି? ହାତ ଯୋଡ଼ି ଗୁରୁଦେବକୁ ପ୍ରାର୍ଥନା କଲେ, ଗୁରୁଦେବ ଦୟା କର ଦୀନ ଜନେ। ହେ ଗୁରୁଦେବ, ଏ ଦୀନକୁ ଟିକେ ଦୟା କରନ୍ତୁ, ମୋତେ ବୁଝେଇ ଦିଅନ୍ତୁ, ମୁଁ କାହିଁକି ଅଭିଶାପ ଦେଲି, କାହିଁକି ମୋ ମନରେ ଶୋକ ଆସିଲା, ମୁଁ କାହିଁକି ସେ କାମ ସଂଯୁକ୍ତ ରୂପକୁ ଦର୍ଶନ କଲି। ନିଷାଦ ତ ମୋର କିଛି କ୍ଷତି କରିନି, ମୁଁ କାହିଁକି ନିଷାଦଟାକୁ ଅଭିଶାପ ଦେଇଦେଲି? ମୋ ହୃଦୟଟା ଆନ୍ଦୋଳିତ ହେଇଯାଉଛି, ମୋ ହୃଦୟଟା ଘାଣ୍ଟି ଚକଟି ହେଉଛି। ହେ ଗୁରୁଦେବ, ମୋତେ ଦୟା କର। ଆଖି ବନ୍ଦ କରି ବସିଛନ୍ତି, ଗୁରୁଦେବଙ୍କୁ ଧ୍ୟାନ କରୁଛନ୍ତି। ଏହି ସମୟରେ ଦେବର୍ଷି ନାରଦ ତାଙ୍କ ସମ୍ମୁଖରେ ପ୍ରକଟ ହେଇଗଲେ। ସୁନ୍ଦର ବୀଣାବାଦନ କରୁଛନ୍ତି ଦେବର୍ଷି। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ। ଏ ପ୍ରକାର କୀର୍ତ୍ତନ କରି ଚାଲିଛନ୍ତି ଦେବର୍ଷି ନାରଦ। ସାମ୍ନାରେ ନାରଦ କୀର୍ତ୍ତନରତ ଅଛନ୍ତି। ସୁନ୍ଦର କୀର୍ତ୍ତନ ଶ୍ରବଣ କରି ମହର୍ଷି ବାଲ୍ମୀକି ଚକ୍ଷୁକୁ ଉନ୍ମୀଳିତ କରିଦେଲେ। ଗୁରୁଦେବଙ୍କୁ ଦର୍ଶନ କରି ସାଷ୍ଟାଙ୍ଗ ପ୍ରଣିପାତ କରିଦେଲେ। କହିଲେ, ଗୁରୁଦେବ, ମୋ ମନରେ ଏକ ପ୍ରଶ୍ନ ଅଛି, ମୋ ପ୍ରଶ୍ନକୁ ସମାଧାନ କରନ୍ତୁ। ଦେବର୍ଷି ପଚାରିଲେ, କ'ଣ ପ୍ରଶ୍ନ? ନା, ମୋ ମନରେ କାହିଁକି ଶୋକ ଆସିଲା, ମୁଁ କାହିଁକି ଅଭିଶାପ ଦେଲି, କାହିଁକି କାମ ସଂଯୁକ୍ତ ଦୃଶ୍ୟକୁ ମୁଁ ଦର୍ଶନ କଲି? ଦେବର୍ଷି ନାରଦ ହସିଦେଲେ, କହିଲେ, ବାଲ୍ମୀକି, ତମେ ସଂସାରରେ କିଛି କରୁନାହ, ତମେ କିଛି କଲାବାଲା ନୁହଁ। ଇଏ ଜଗତ କଥା, ଯିଏ ବ୍ରହ୍ମା ସିଏ ବି କିଛି କରୁନାହାନ୍ତି। ସମସ୍ତଙ୍କୁ ନଚେଇଲା ବାଲା ହେଉଛନ୍ତି ସ୍ୱୟଂ ପରମାତ୍ମା ପରମେଶ୍ୱର। ସମସ୍ତେ ତାଙ୍କ ଇଙ୍ଗିତରେ ନାଚୁଛନ୍ତି। ମୁଗି ନଚାଏ ନରହରି, ସିଏ ନରହରି ଭଗବାନ ସମସ୍ତଙ୍କୁ କାଠ କଣ୍ଢେଇ ଭଳିଆ ନଚେଇ ନଚେଇ ଚାଲିଛନ୍ତି। ତମେ ବି ନାଚ, ମୁଁ ବି ନାଚୁଛି। ବାଲ୍ମୀକି ହାତ ଯୋଡ଼ିକି ବସିଛନ୍ତି। କହିଲେ, ଗୁରୁଦେବ, ମୁଁ ବୁଝିପାରିଲିନି। ନା, ତମେ ଯେଉଁ ଦୃଶ୍ୟ ଦେଖିଲ ସେ ଦୃଶ୍ୟ ହେଉଛି ଯୋଗୀର ଦୃଶ୍ୟ, ସେ ଭୋଗୀର ନୁହେଁ। ତମେ ଯାହାଙ୍କୁ ଅଭିଶାପ ଦେଲ ଦୁଃଖରେ ଶୋକରେ, ତମେ ଅଭିଶାପ ଦେଉ ଦେଉ ତମେ ପ୍ରଥମ ଏକ କବିତା ରଚନା କରିଦେଲ। ଏହାକୁ କୁହାଯାଏ ଛନ୍ଦବଦ୍ଧ ଏକ ଛୋଟିଆ ସୁନ୍ଦର କାବ୍ୟ ଅନୁଷ୍ଠୁପ ଛନ୍ଦରେ ତମେ ରଚନା କରିଦେଲ ଗୋଟିଏ ଶ୍ଲୋକ। ତମେ ଆଦି କବି ବନିଗଲ। ଇଏ ବିଶ୍ୱରେ ତମେ ହେଉଛି ଆଦି ଶ୍ଲୋକର ରଚୟିତା। ଇଏ ଅଭିଶାପ ନୁହେଁ, ସୁନ୍ଦର ପଙ୍କ୍ତିଟିଏ ତମେ ରଚନା କରିଦେଲ। ଚତୁର୍ମୁଖ ବ୍ରହ୍ମା କହିଛନ୍ତି, ମୁଁ ତମକୁ କହିବି, ତମେ ଇଏ ତମସା ନଦୀ କୂଳରେ ରାମାୟଣ ରଚନା କର, କାରଣ ତମ କଲମରେ ରାମାୟଣ ଲେଖା ହେବ, ତମ କଣ୍ଠରୁ ରାମାୟଣ ଜନ୍ମ ହେବ, ତମ ହୃଦୟରୁ ରାମାୟଣ ପ୍ରବାହିତ ହେବ। ଏହା ହେଉଛି ପରମାତ୍ମାଙ୍କ ଇଚ୍ଛା। ସେଥିପାଇଁ ତମ ପାଟିରୁ, ତମ ଜିଭରୁ ଏକ ଶ୍ଲୋକ ଜନ୍ମ ହେଲା, ଯେଉଁ ଶ୍ଲୋକଟାକୁ ଆମେମାନେ ଭାବିଲୁ ସେଟା ଅଭିଶାପ ବୋଲି ନିଷାଦ ପାଇଁ। ଦେଖିଲେ ସେ ଏକ ନିଷାଦ। କିଛି ସମୟ ପରେ ଦେଖିଲେ, କହିଲେ ନାଇଁ ତ, ସେ ନିଷାଦ ନୁହେଁ, ସିଏ କିଏ? ନା, ଭଲ କି ନିରୀକ୍ଷଣ କରି ଦେଖ ସିଏ କିଏ। ନିରୀକ୍ଷଣ କରି ଦେଖୁଛନ୍ତି ବାଲ୍ମୀକି, ସିଏ ହେଉଛନ୍ତି କାଳ। କହିଲେ ସେଇ ଯେଉଁ ଦୁଇଟା ଥିଲେ ପକ୍ଷୀ, ସେମାନେ କିଏ ଦେଖ ତ। ଭଲ ଭାବେ ନିରୀକ୍ଷଣ କରି ଦେଖିଲେ ସେ କ୍ରୁଞ୍ଚ କ୍ରୁଞ୍ଚି ନୁହନ୍ତି, ସିଏ କିଏ? ନା ଜୀବ ଆଉ ପରମ। ପରମାତ୍ମା ପରମପିତା ଆଉ ଜୀବକୁ ଦେଖୁଛନ୍ତି, ଏପଟେ କାଳକୁ ଦେଖୁଛନ୍ତି। କହିଲେ ସଂସାରରେ କାଳ ଗୋଡ଼େଇବ, ଜୀବ ପରମାତ୍ମାଙ୍କ ମିଳନ ହେବ, ତମେ ହେଉଛ ତାର ସଂଯୋଗକାରୀ, ତମେ ରଚନା କର। ୟା ଭିତରେ କିଛି ଦିନ ଚାଲିଗଲା, ମନଟା ଶାନ୍ତି ହେଇଗଲା, କିଛି ଦିନ ଚାଲିଗଲା। ଚତୁର୍ମୁଖ ବ୍ରହ୍ମା ଆସିଲେ, କହିଲେ ବାଲ୍ମୀକି। ନା ହଁ ଗୁରୁଜୀ। ନା, ମୋତେ ଏଠାକୁ ପଠାଯାଇଛି, ମୋତେ ପରମପିତା ପଠେଇଛନ୍ତି, ତମେ ଏଇ ନଦୀ କୂଳରେ ବସି ରାମାୟଣ ରଚନା କର। ଭଗବାନ ଶଙ୍କର ଦେବୀ ତମ ସାଙ୍ଗ ବରଦାନ ଦେଇଛନ୍ତି, ତମେ ଏଇଠାରେ ରାମାୟଣ ରଚନା କରିବ। ଭଗବାନ ଯେତେବେଳେ ବନବାସକୁ ଆସିବେ, ପ୍ରଥମ ବାସ ତମସା ଭୟଉ, ପ୍ରଥମ ଦିନରେ ଏଇ ତମସା ନଦୀ କୂଳରେ ଭଗବାନ ବିଶ୍ରାମ କରିବେ, ତମେ ରାମାୟଣ ରଚନା କର। ହାତ ଯୋଡ଼ିଲେ ବାଲ୍ମୀକି, କହିଲେ ପ୍ରଭୁ, ରାମାୟଣ ଏତେ ବଡ଼ ଗ୍ରନ୍ଥ ମୁଁ କେମିତି ରଚନା କରିବି?
ନା, ବାଗ୍ଦେବୀ ସରସ୍ୱତୀଙ୍କୁ ମୁଁ ଏଇ ସ୍ଥାନରେ ଛାଡ଼ି ଦେଇ ଯାଉଛି, ସିଏ ତମକୁ ସାହାଯ୍ୟ କରିବେ, ତମେ ଏଠି ରାମାୟଣ ରଚନା କର। ୟା ମଧ୍ୟରେ କିଛି ଦିନ ପଳେଇଲା। ପୁନର୍ବାର ଗୁରୁଦେବ ଆସି ପହଞ୍ଚିଲେ ଦେବର୍ଷି। ଦେବର୍ଷିକୁ ହାତ ଯୋଡ଼ିକି ପଚାରୁଛନ୍ତି ନାରଦଙ୍କୁ, କହିଲେ ଗୁରୁଦେବ ମୋତେ କହିପାରିବେ, ମୋତେ ଚତୁର୍ମୁଖ ବ୍ରହ୍ମା ପିତାମହ କହିଛନ୍ତି ରାମାୟଣ ରଚନା କର, ଭଗବାନ ଶଙ୍କର କଲେ ରଚନା କର, ଦେବୀ ସରସ୍ୱତୀ ବି ଏ ସ୍ଥାନରେ ଅଛନ୍ତି। ମୋର ପ୍ରଶ୍ନ ହେଉଛି, କୋ ଅସ୍ମିନ୍ ସମ୍ପ୍ରତି ଲୋକେ ଗୁଣବାନ କଶ୍ଚ ବୀର୍ଯ୍ୟବାନ ଧର୍ମଜ୍ଞଶ୍ଚ କୃତଜ୍ଞଶ୍ଚ ସତ୍ୟବାକୋ ଦୃଢ଼ପ୍ରଦଃ। ହେ ଗୁରୁଦେବ, ଆପଣ ମୋତେ କହିପାରିବେ ଏ ସଂସାର ଭିତରେ ଏପରି କିଏ ଅଛନ୍ତି ଯିଏ ସର୍ବଗୁଣ ସମ୍ପନ୍ନ, ଗୁଣବାନ, ବୀର୍ଯ୍ୟବାନ, ଶୌର୍ଯ୍ୟବାନ, ଧୈର୍ଯ୍ୟବାନ, ଧର୍ମଜ୍ଞଶ୍ଚ କୃତଜ୍ଞଶ୍ଚ ସତ୍ୟବାକ ଦୃଢ଼ବ୍ରତ, ଯିଏ ଦୃଢ଼ବ୍ରତ ପାଳନ କରୁଛି, ସତ୍ୟ ରକ୍ଷା କରନ୍ତି, ଏଭଳି କିଏ ପୁରୁଷ ଅଛି, ଏଭଳି କିଏ ମଣିଷ ଅଛି? ହସିଦେଲେ ଦେବର୍ଷି ନାରଦ, କହିଲେ ଏଭଳି ମଣିଷ ନାହିଁ ବୋଲି ତ ଭଗବାନ ମଣିଷ ହେଇକି ଜନ୍ମ ହେବେ। ନା କିଏ? ନା ଆରୋଧୟ ଜଗନ୍ନାଥ ଇକ୍ଷ୍ୱାକୁ କୁଳଦୈବତ, ଇକ୍ଷ୍ୱାକୁ ବଂଶର ଜନ୍ମ ହେବେ ମହାପ୍ରଭୁ ଜଗନ୍ନାଥ, ଯାହାଙ୍କ ନିକଟରେ ସମସ୍ତ ଗୁଣ ରହିବ, ସିଏ ଗୁଣବାନ, ସଦାଚାରୀ, ସତ୍ୟବ୍ରତ, କୃତଜ୍ଞସ୍ୟ ଏବଂ ସେଇ ହେଉଛି ଧର୍ମଜ୍ଞସ୍ୟ। ସମସ୍ତ ଗୁଣ ଯାହା ତମେ ଖୋଜିବ ସେଇ ତାଙ୍କରିଠାରେ ପାଇବ। ତାଙ୍କ ସିଏ ଏବେ ଦଶରଥଙ୍କର ପୁତ୍ର, ନା ହେବ ରାମ, ତମେ ରାମାୟଣ ରଚନା କର। ଏହାପରେ ହାତ ଯୋଡ଼ିକି ବସିଲେ, କହିଲେ କେମିତି ମୁଁ ରାମାୟଣ ରଚନା କରିବି, ରାମାୟଣ ରଚନା କରିବି କେମିତି ରଚନା କରିବି ଭାବୁଛନ୍ତି। ବାଗ୍ଦେବୀ ସରସ୍ୱତୀ ମନ ଭିତରେ ନିବାସ କଲେ, ବୀଣାପାଣି ସରସ୍ୱତୀ, ଏବଂ କଣ୍ଠରୁ ତାଙ୍କର ରାମାୟଣ ଜନ୍ମ ହେଲେ, ଲେଖି ଚାଲିଲେ। ଶାସ୍ତ୍ରକାରମାନେ କୁହନ୍ତି କି ସୁନ୍ଦର ରାମାୟଣ। କହିଲେ କୁଜନ୍ତ ରାମ ରାମେତି ମଧୁରମ ମଧୁରାକ୍ଷରମ ଆରୁହ୍ୟ କବିତା ଶାଖା ବନ୍ଦେ ବାଲ୍ମୀକି କୋକିଳମ। ବାଲ୍ମୀକି ଆଜି କୋଇଲି ବନିଗଲେ। ଆରେ ଭାଇ, କୋଇଲି ଭଳିଆ ସେ ଗାନ କଲେ। ଭାବି ନିଅନ୍ତୁ, ତାଙ୍କର ରାମାୟଣ ହେଉଛି କବିତାର ଏକ ଶାଖା, ସୁନ୍ଦର ବୃକ୍ଷ। ମହର୍ଷି ବାଲ୍ମୀକି ହେଉଛନ୍ତି କୋକିଳ। ଯେତେବେଳେ ସେ ଗାନ କରୁଛନ୍ତି ରାମ ସାଗର ଗାମିନୀ। ଶାସ୍ତ୍ରକାରମାନେ କହୁଛନ୍ତି ବାଲ୍ମୀକି ଗିରିସମ୍ଭୂତା ରାମ ସାଗର ଗାମିନୀ ପୁନାତି ଭୁବନନ ପୁଣ୍ୟା ରାମାୟଣ ମହାନଦୀ। ବାଲ୍ମୀକି ଏତେ ସୁନ୍ଦର ରାମାୟଣ ରଚନା କଲେ, ମାନି ନିଅନ୍ତୁ ଇଏ ପୁଣ୍ୟ ନଦୀ ହେଇଗଲା। ଯେଉଁ ବରଦାନ ତମସାଙ୍କୁ ଦେଇଥିଲେ ଭଗବାନ ଶଙ୍କର, ସିଏ ବି ପୂର୍ଣ୍ଣ ହେଇଗଲା। ବାଲ୍ମୀକିଙ୍କ ମନୋକାମନା ପୂର୍ଣ୍ଣ ହେଇଗଲା, ରାମାୟଣ ରଚନା ହେଇଗଲା। ଯଦି ନିଷାଦଙ୍କୁ ଅଭିଶାପ ଦେଇନଥାନ୍ତେ ତେବେ ରାମାୟଣ ଆସିନଥାନ୍ତା। ଦେବର୍ଷି ନାରଦ ବରଦାନ ଦେଇ କହୁଛନ୍ତି, ଯାବତ ସ୍ଥାସ୍ୟନ୍ତି ଗିରୟ ସରିତଶ୍ଚ ମହୀତଳେ ତାବତ ରାମାୟଣ କଥା ଲୋକେଷୁ ପ୍ରଚରିଷ୍ୟତି। ବାଲ୍ମୀକି ଯେତେ ଦିନ ପର୍ଯ୍ୟନ୍ତ ଗିରି ତଳେ ପାହାଡ଼ ପର୍ବତ ନଦୀ ନାଳ ଥିବ ଏବଂ ଆକାଶରେ ତାରା ଚନ୍ଦ୍ରମା ଥିବେ, ସେ ପର୍ଯ୍ୟନ୍ତ ମୋ ରାମାୟଣ କଥା ଚାଲିବ। ଯାହା ହଉ ଭକ୍ତବନ୍ଧୁ, ସମୟ ପୂର୍ଣ୍ଣ ହେଇଯାଇଛନ୍ତି। ଏ ସମୟ ମଧ୍ୟରେ ଆମେ ଯାହା ଆଲୋଚନା କଲୁ ସେଥିରେ ପୁରାଣ ଗଣ୍ଠି ଖୋଲିଯାଇଛି। ମୁଁ ଏ ସ୍ଥାନରେ ବାଣୀକୁ ବିଶ୍ରାମ ଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ପୁରାଣ ଗଣ୍ଠିର ଆଉ ଏକ ନୂତନ ଅଧ୍ୟାୟରେ। ନମସ୍କାର ଦର୍ଶକ ବନ୍ଧୁ।